ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିବାକୁ ଡାକରା ଦିଆଯାଇଥିବାରୁ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ଛାମୁଆ ସଂଗଠନ ତଥା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ ସହିତ ନଗର କଂଗ୍ରେସ, ସଦର ବ୍ଲକ କଂଗ୍ରେସର ସମସ୍ତ ଛାମୁଆ ନେତା ଏବଂ ସଦସ୍ୟଗଣ ପୁରୀ ଟାଉନ ହଲ୍ ନିକଟରେ ଏକାଠି ହୋଇ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଶହ ଶହ କଂଗ୍ରେସ କର୍ମୀ ରାଲିରେ ଯାଇଥିଲେ। ଜବାବ ମାଗିଥିଲେ, କାହିଁକି ଇତିଶ୍ରୀ, ବେବିନା ପରି ମେଧାବୀଲତା ଏବଂ ଏବେ ମମିତାକୁ ନ୍ୟାୟ ମିଳୁନି? ଗଣତନ୍ତ୍ରର ରାଜ୍ୟରେ ସରକାର କାହିଁକି ବିରୋଧୀଙ୍କର କଣ୍ଠରୋଧ କରିବା ନିମନ୍ତେ ପୋଲିସ ପ୍ରଶାସନକୁ ଆଗକୁ କରୁଛି?
नवीन पटनायक मुर्दाबाद, नवीन पटनायक तेरे तानाशाही नहीं चलेगी, नहीं चलेगी, नहीं चलेगी। नवीन तेरे तानाशाही नहीं चलेगी, नहीं चलेगी, नहीं चलेगी। नवीन तेरे तानाशाही नहीं चलेगी, नहीं चलेगी, नहीं चलेगी। जिंदाबाद, जिंदाबाद, युवा कांग्रेस जिंदाबाद, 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 कांग्रेस जिंदाबाद, जिंदाबाद, जिंदाबाद। अरे पुलिस तेरी तानाशाही नहीं चलेगी, नहीं चलेगी, नहीं चलेगी। पुलिस तेरी तानाशाही नहीं चलेगी, नहीं चलेगी, नहीं चलेगी। BJD down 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 down. BJD down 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 down. BJD down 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 down. Police तेरी तानाशाही नहीं चलेगी। आजादी, आजादी। पुलिस की गुंडाराज से आजादी, आजादी, आजादी। अरे युवा मांगे आजादी, आजादी, आजादी। अरे युवा मांगे आजादी, आजादी, आजादी। अरे महिला मांगे आजादी, आजादी, आजादी।
ଗଲା 10 ତାରିଖରେ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ଘେରାଉ ନିମନ୍ତେ ଡାକରା ଦିଆଯାଇଥିଲା। ଏହି ଘେରାଉ ସମୟରେ ପୋଲିସ କାହିଁକି ନିଜର ବଳ ପ୍ରଦର୍ଶନ କରିଥିଲା? କଂଗ୍ରେସ ଦଳର ସମସ୍ତ ସାଧାରଣ ସଦସ୍ୟ କଂଗ୍ରେସ ଦଳ କାର୍ଯ୍ୟାଳୟକୁ ମନ୍ଦିର ମାନନ୍ତି, କିନ୍ତୁ 10 ତାରିଖରେ ଗୋଟିଏ ଜାତୀୟ ଦଳ କଂଗ୍ରେସ ଦଳ ଏହି ଦଳର ରାଜ୍ୟ କାର୍ଯ୍ୟାଳୟକୁ ପୋଲିସ ପଶିବାକୁ କିଏ କହିଥିଲା? ଶହ ଶହ ବର୍ଷର କଂଗ୍ରେସ ଦଳ ଦେଶ ସ୍ୱାଧୀନ କରିଛି ଏବଂ ସ୍ୱାଧୀନ ଭାରତ ପାଇଁ ଅନେକ ପୂର୍ବପୁରୁଷ ଶହୀଦ ହୋଇଛନ୍ତି। ଦେଶର ଭବିଷ୍ୟତ ଆଗାମୀ ପିଢ଼ି ଛାତ୍ର ଏବଂ ଯୁବକଙ୍କ ପ୍ରତି ମାତ୍ରାଧିକ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ନୁହଁ, କିନ୍ତୁ ଦେଶ ସ୍ୱାଧୀନ ପାଇଁ ସ୍ୱାଧୀନତା ସଂଗ୍ରାମୀ ଗୁଳି ଖାଇ ଶହୀଦ ହୋଇଛନ୍ତି। ସେମିତି ଆମ ଓଡ଼ିଶା ରାଜ୍ୟର ସ୍ୱାଭିମାନ ଏବଂ ଗଣତନ୍ତ୍ର ସହିତ ମହିଳାମାନଙ୍କ ସୁରକ୍ଷା ପାଇଁ ପୋଲିସର ଏହି ଲାଠିଚାର୍ଜ ଆମକୁ ଭୟଭୀତ କରିପାରିବନି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ। ଲାଠିକୁ ଡର ନାହିଁ କି ଗୁଳିକୁ ଡର ନାହିଁ କହି ପୁରୀ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପୁରୀ ଜିଲ୍ଲା କଂଗ୍ରେସ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ 30ରୁ ଉର୍ଦ୍ଧ୍ୱ ଯୁବ ଏବଂ ଛାତ୍ରନେତାଙ୍କୁ ଉଠାଇ ନେଇ ପୋଲିସ ବ୍ୟାରିକେଡ୍ ଅଟକ ରଖିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।